ଜୀବନର ଶେଷ କଥା ହବ। ହସ ଖୁସିରେ କଥା ହୁଅ ବନ୍ଧୁ, ରାଗ ହିଂସା ଛାଡ଼ି, କାହିଁକି ନା କିଏ ଜାଣିଛି କେଉଁ ଦେଖା ଜୀବନର ଶେଷ ଦେଖା ହେବ। ସେଇଥିପାଇଁ ତ କଥାରେ ଅଛି, ସେ ଜୀବନ କି ଜୀବନ। ଦର୍ଶକ ବନ୍ଧୁ, ସେ ଜୀବନ କି ଜୀବନ ଯୋଉ ଜୀବନରେ ପ୍ରେମ ନାହିଁ। ସେ ପ୍ରେମ କି ପ୍ରେମ, ସେ ପ୍ରେମ କି ପ୍ରେମ ଯୋଉ ପ୍ରେମରେ ବିରହ ନାହିଁ। ସେ ବିରହ କି ବିରହ ଦର୍ଶକ ବନ୍ଧୁ, ସେ ବିରହ କି ବିରହ ଯୋଉ ବିରହରେ ସ୍ମୃତି ନାହିଁ। ସେ ସ୍ମୃତି କି ସ୍ମୃତି, ସେ ସ୍ମୃତି କି ସ୍ମୃତି ଯୋଉ ସ୍ମୃତିରେ ତୁମେ ନାହଁ ଆଉ ମୁଁ ହିଁ ନାହିଁ। ଆଖିକ ଦିନେ ମୁଁ ପଚାରି ବୁଝିଲି କାହିଁକି କାନ୍ଦୁଛ କୁହ। ଆଖିକ ଦିନେ ମୁଁ ପଚାରି ବୁଝିଲି କାହିଁକି କାନ୍ଦୁଛ କୁହ। ଓଲଟା ପ୍ରଶ୍ନ ସେ ମତେ ପଚାରିଲା, କେମିତି ଜାଣିଲ କୁହ। କହିଲେ ତୁମର ଆଖିର ଲୁହରେ ତକିଆ ଗଲାଣି ଭିଜି। କହିଲେ ତୁମର ଆଖିର ଲୁହରେ ତକିଆ ଗଲାଣି ଭିଜି। ତକିଆ କହିଲା ସିଏ ବୁଝିପାରିଲା, ତୁମେ ପାରିଲନି ବୁଝି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଖାସ କରି ଆପଣମାନଙ୍କ ମନକୁ ଛୁଇଁଲା ଭଳି ଆମେ ଗୋଟେ ସୁନ୍ଦର ଓଡ଼ିଆ ଚଳଚ୍ଚିତ୍ର ଗୀତର ରେକର୍ଡ ଚଳଚ୍ଚିତ୍ର ଅଭିମାନ। ଗୀତ ହେଉଛି ସେଲ୍ଫିକୁ ପୂଜା କରେ ଧୂପକାଠି ଜାଳି ଜାଳି। ତ ଫ୍ରେଣ୍ଡସ୍, let's continue.
खुशी तो गम है सही, पर दोस्त बना के भी भुला ना दीजिए। दोस्तों, चाहने से कोई चीज अपना नहीं होते, चाहने से कोई चीज अपना नहीं होता, हर मुस्कुराहट खुशी नहीं होते। कहने तो चाहते हैं बहुत कुछ, मगर कभी जुबान तो कभी अल्फाज अपना साधना होते हैं। दोस्तों, फूल गिरे हैं कांटों पे उसको उठाऊं कैसे, फूल गिरे हैं कांटों पे उसको उठाऊं कैसे, लड़की खड़ी है पब्लिक में उसको पटाऊं कैसे। तो आइए दोस्तों, और एक कदम आगे बढ़ते हुए अपने अनुष्ठान की तरफ से ले चलते हैं। जबरदस्त डुएट गाने का बोल है, गाया हुआ गीत है सुरेश वाडकर की और साधना सरगम की। लेकिन अपनी ଯାତ୍ରା इंडस्ट्रीज में जिनको सुरेश वाडकर बोलते हैं, वो अपने अनुष्ठान का जबरदस्त गायक कलाकार फनकार मिस्टर उपेंद्र कुमार एंड मिली, मिस मिली। तो प्लीज welcome this.